ଜଗଜ୍ଜନନୀ ଦୁର୍ଗାଙ୍କର ଭସାଣି ଉତ୍ସବର ଦୃଶ୍ୟ ଆମେ ଦର୍ଶନ କରୁଛେ। ଶାରଦୀୟ ପାର୍ବଣର ଏ ହେଉଛି ଅନ୍ତିମ ପର୍ବ, ଯେଉଁ ସମୟରେ ଦେବୀଙ୍କର ମଣ୍ଡପରୁ ଦେବୀଙ୍କୁ ବିସର୍ଜନ ନିମନ୍ତେ ପଟୁଆରର ସହିତ ଭକ୍ତମାନେ ନେଇଯାଆନ୍ତି ଘାଟ ନିକଟକୁ ଏବଂ ସେଠି ଦେବୀଙ୍କର ବିସର୍ଜନ ହୁଏ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ସୁସଜ୍ଜିତ ମେଢ଼ ଗୁଡ଼ିକ ବର୍ତ୍ତମାନ କଟକର ରାଜରାସ୍ତା ଅତିକ୍ରମ କରୁଛି। ଦେବୀଙ୍କର ଆଗମନ ହେଉଛି ଏବଂ ଦେବୀଙ୍କର ଆଗମନ ତାଙ୍କର ଯେଉଁମାନେ ରହିଛନ୍ତି ଭକ୍ତ, ଯେଉଁମାନେ ତାଙ୍କୁ ଏଇ ଦିବସ ଗୁଡ଼ିକରେ ପୂଜା କରିଥିଲେ, ଶାରଦୀୟ ପାର୍ବଣରେ ତାଙ୍କୁ ଆବାହନ କରିଥିଲେ ଏବଂ ପୂଜା କରିଥିଲେ, ତାଙ୍କୁ ବିଦାୟ ଦେବା ପାଇଁ ନେଉଛନ୍ତି ନଦୀ ଶଯ୍ୟାକୁ ବା ନଦୀର ଘାଟ ନିକଟକୁ। ଆପଣମାନେ ଜାଣନ୍ତି ଯେ କିପରି ଦେବୀଙ୍କର ଆବାହନ ହୁଏ। ଯେତେବେଳେ ମୃତ୍ତିକା ସଂଗ୍ରହ ହୁଏ, ସେଇ ନଦୀ ଘାଟରୁ ମାଟି ଆଣିକରି ପୂଜା କରି ଉପାସନା କରି ଦେବୀଙ୍କୁ, ସେ ପ୍ରକୃତି ସ୍ୱରୂପିଣୀଙ୍କୁ ସେଇ ନଦୀରୁ, ନଦୀ ନିକଟରୁ ମାଟି ଆଣିକରି ତାଙ୍କୁ ଶୁଭ ଅନୁକୂଳ କରାଯାଏ ଏବଂ ସେଇ ମୂର୍ତ୍ତି ଗଢ଼ା ଆରମ୍ଭ ହୁଏ। ଏବଂ ଯେତେବେଳେ ଏ ପାର୍ବଣର ଅନ୍ତିମ ଦିବସ ଆସେ, ଦେବୀଙ୍କୁ ପୁଣି ଥରେ ସେଇ ନଦୀର ଘାଟ ନିକଟକୁ ନିଆଯାଏ ଏବଂ ସେଠି ତାଙ୍କୁ ବିସର୍ଜନ କରାଯାଏ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ରଜତ କୁମାର କର ମହୋଦୟଙ୍କୁ।
ଯେଉଁ ଦେବୀ ଥିଲେ ଅରୂପା, ଯେଉଁ ଦେବୀ ଥିଲେ ଶୂନ୍ୟ ସ୍ୱରୂପା, ଯିଏ ଥିଲେ ଅବ୍ୟକ୍ତ, ତାଙ୍କୁ ଧୀରେ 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 ଆଣି ଆମେ ମୂର୍ତ୍ତି ମଧ୍ୟରେ ଥାପିଲେ, କଳସ ମଧ୍ୟରେ ଥାପିଲେ ଏବଂ ତାଙ୍କର ବିଭିନ୍ନ ରୂପ ପୁରାଣମାନେ ତାଙ୍କର ମହିମା ଗାନ କଲେ ଏବଂ ତନ୍ତ୍ର ଜରିଆରେ ସେମାନେ ସଦ୍ୟ ଫଳ ଭକ୍ତମାନଙ୍କ ପାଖରେ ଆସି ପହଞ୍ଚେଇଲେ। ତେଣୁ ଏଇ ଯେଉଁ ଚିନ୍ତାଧାରା ଥିଲା, ଯେଉଁ ମାତୃ ସ୍ୱରୂପା, ଶକ୍ତି ସ୍ୱରୂପା, ଯାହାଙ୍କୁ ପରବର୍ତ୍ତୀ କାଳରେ ଦୁର୍ଗା ପୂଜା ବୋଲି କୁହାଗଲା, ବେଦରେ ଯାହା ଥିଲା ସେ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେଇଛି ଯେ ତିନି ମୂର୍ତ୍ତି ଏକାଥରେ ତାଙ୍କର ପୂଜା ହେଉଥିଲା ବେଦରେ, ଭାରତୀ ଭାବରେ, ଇଡ଼ା ଭାବରେ ଏବଂ ଭାରତୀ ଭାବରେ। ଇଡ଼ା ସରସ୍ୱତୀ, ସରସ୍ୱତୀ ହେଲା ଜଳ, ଜଳ ଭିତରେ ରହିଲେ। ତେଣୁ ଲକ୍ଷ୍ମୀଙ୍କ ଅପେକ୍ଷା ସରସ୍ୱତୀ ଚିନ୍ତା ଆହୁରି ପୁରୁଣା। କିନ୍ତୁ ପୁରାଣ ଆଣିକିରି ତାଙ୍କୁ କେତେବେଳେ ବ୍ରହ୍ମାଙ୍କର ସ୍ତ୍ରୀ କଲା ସରସ୍ୱତୀଙ୍କୁ, କେତେବେଳେ ବିଷ୍ଣୁଙ୍କ ସ୍ତ୍ରୀ କଲା। ଏବେ ବି ସୁଦ୍ଧା ଲୋକମାନେ ପଚାରନ୍ତି, ଆଜ୍ଞା ସେ କାହା ସ୍ତ୍ରୀ? ଏପଟେ ଆପଣ କହୁଛନ୍ତି ଲକ୍ଷ୍ମୀ ସରସ୍ୱତୀ ବିଷ୍ଣୁଙ୍କର ସ୍ତ୍ରୀ, ସେପଟେ କହୁଛନ୍ତି ବ୍ରହ୍ମାଙ୍କ ସ୍ତ୍ରୀ ସରସ୍ୱତୀ। ତେଣୁ ତାର ଉତ୍ତର ହେଲା ସେଇ ମା, ସେଇ ଶକ୍ତି, ତାର ବିଭିନ୍ନ ନାମ, ସେଇ ପୁରୁଷ, ତାର ବିଭିନ୍ନ ନାମ, ବିଭିନ୍ନ ବିଭେଦ ଆମମାନଙ୍କର ଚିନ୍ତାରେ ଟିକେ ବିଭ୍ରାଟ ସୃଷ୍ଟି କରୁଛି। ଯଦି ମନ ଭିତରେ ଅନେକ ଭିତରେ ଏକ, ଏକ ଭିତରେ ଅନେକ ଦେଖିବାର ସେଇ ଭାବନାଟା ଯଦି ଜାଗ୍ରତ ହେଇଯାଏ, ଆମର ଏଇ ସନାତନ ଧର୍ମ ବର୍ତ୍ତମାନ ହିନ୍ଦୁ ଧର୍ମରେ ଆସି ପହଞ୍ଚିଛି। ଏ ନାମ ଥିଲା ସନାତନ ଧର୍ମ, ୟାକୁ ଆମେ ଭାରତ ହିନ୍ଦୁ ଧର୍ମ ବୋଲି କହିଦେଲେ। ତେଣୁ ସେଇ ହିନ୍ଦୁ ଧର୍ମ ହଉ ପଛେ ସିନ୍ଧୁ ନଦୀ ଅନୁସାରେ, ତେଣୁ ସେଥିରେ ଆମର କିଛି ବିଭେଦ ରହିବାର କାରଣ ନାହିଁ। ଯିଏ ଏକ, ଯେତେବେଳେ ପଚରା ହେଉଛି ରାତ୍ରି ଦେବତାଙ୍କର ଉପାଖ୍ୟାନ ହେଉଛି, ରାତ୍ରି ଦେବତା ନିଜେ କହୁଛନ୍ତି ସେ କିଏ, ଦେବୀ ନିଜେ କହୁଛନ୍ତି ମୁଁ ହେଉଛି ସବୁ, ମୁଁ ଏ ରାଷ୍ଟ୍ର ହେଉଛି ମୋର ନାଁ। ତେଣୁ ଦେବୀ ଯେ ସର୍ବବ୍ୟାପୀ, ଦେବୀ ସର୍ବଚେତନା ଭିତରେ ଉପସ୍ଥିତ, ଏଇ ଥିଲା ଭାରତର ଚେତନା। ଏବଂ ଯେତେବେଳେ ଆମେ ଶୋଇଯାଉଛୁ, ସେ ମାତୃ କୋଳରେ ନିଦ ହେଇଯାଉଛି, ମାର କୋଳରେ ଆମେ ଶୋଉଛୁ। ତେଣୁ ଚଣ୍ଡୀରେ ପ୍ରଥମେ ରାତ୍ରି ସୂକ୍ତ ପାଠ କରିକିରି ଯାଇକି ଆମକୁ ପଢ଼ିବାକୁ ପଡ଼ିବ, ଚଣ୍ଡୀ ପାଠ କରିବାକୁ ପଡ଼ିବ, ଦେଶ ଦେବ ଦେବୀ ସୂକ୍ତି ପଢ଼ିକିରି ଆମକୁ ଚଣ୍ଡୀ ପଢ଼ିବାକୁ ପଡ଼ିବ। ତେଣୁ ସେଇ ଯେଉଁ ଏକ ଦେବୀ, ଏଇ ସମସ୍ତ ଚେତନା ଭିତରେ ବ୍ୟାପ୍ତ ଥିବା ଦେବୀ ଶକ୍ତି ଆଜି ବିଭିନ୍ନ ରୂପରେ ରୂପାୟିତ ହେଉଛି, ଯାହାକୁ ପ୍ରଥମେ ମୁଁ ଆରମ୍ଭ କରିଥିଲି, ଆହୁରି ବିସ୍ତାରିତ କଲେ ଆମ ପଣ୍ଡିତେ ତ୍ରିପାଠୀ ମହାଶୟ, ଯେ ଯେତେବେଳେ ମା ସତୀ କହୁଛନ୍ତି ମୁଁ ଯିବି, ଶିବ କହିଲେ ନା ତୁମେ ଯାଇପାରିବନି। ସେତେବେଳେ ତାଙ୍କର ପଥରୋଧ କରାଯାଇଛି, ତୁମେ କିଏ? ଏଇଥିରେ ଶିବ ଚମତ୍କୃତ ହେଇଗଲେ। ଚମତ୍କୃତ ହେଇ ତାଙ୍କର ବିଭିନ୍ନ ରୂପ ଦେଖି, ଭୟଙ୍କର ସ୍ୱରୂପ ଦେଖି ବିସ୍ମିତ ହୋଇଗଲେ, ଭୀତ ହୋଇଗଲେ। ବଗଳା ଛିନ୍ନମସ୍ତା ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତି। ଛିନ୍ନମସ୍ତାକୁ ଦେଖିଲେ ନିଜ ଶିରକୁ ନିଜେ ହାଣିଦେଲେ। କି ଅରୂପ ଚିନ୍ତାଧାରା, କି ଭୟଙ୍କର ତଥା ବିପୁଳ କଳ୍ପନା। ନିଜର ମୁଖକୁ ମା ନିଜେ ଖାଉଛି, ରକ୍ତ ଧାର ଧାର ହେଇକି ନିଜ ମୁଣ୍ଡକୁ କାଟି ଯାଉଛି, ପାଖରେ ଥିବା ଶକ୍ତିମାନେ ସେ ରକ୍ତ ଧାରକୁ ପିଉଛନ୍ତି। ଶୁମ୍ଭ ନିଶୁମ୍ଭଙ୍କ ଯୁଦ୍ଧ ଚାଲିଛି, ସେତେବେଳେ ଯୁଦ୍ଧରେ ଜୟ କରିଯାଉଛି। ସେତେବେଳେ ଶୁମ୍ଭ କହୁଛି, ମା ଦେବୀ ଗର୍ବ ଆବହ, ଦେବୀ ତୁ ଗର୍ବ କରୁଛୁ ଯେ ତୁ ମାରିଦେଉଛୁ ବୋଲି, ଆରେ ତୁ ହଉଛୁ ଅନ୍ୟମାନଙ୍କର ଶକ୍ତି ନେଇକି ମୋ ସାଙ୍ଗେ ଯୁଦ୍ଧ କରୁଛୁ। ଦେବୀ କହିଲେ, ଆରେ ମୂର୍ଖ, ଏ ଯେଉଁମାନେ ମୋ ସାଙ୍ଗରେ ଦେଖୁଛୁ ସବୁ ମୁଁ। ଏ ହେଉଛି ଚଣ୍ଡୀର କଥା। ଦେଖ, ଏମାନେ ସବୁ ହେଉଛନ୍ତି ମୋର ବିଭୂତି, ୟାଙ୍କୁ ମୁଁ ନେଇ ଆସୁଛି, ୟାଙ୍କୁ ମୁଁ ସମ୍ବରଣ କରିଦେଉଛି, ମୋ ଦେହ ଭିତରେ ୟାଙ୍କୁ ସବୁ ପୁଣି ପୁଣି ରଖି ନେଉଛି। ଏକାକୀ, ମୁଁ ଏକାକୀ ଅଛି, ତୁ ବର୍ତ୍ତମାନ ମୋ ସାଙ୍ଗେ ଯୁଦ୍ଧ କର। ତେଣୁ ଏକରୁ ଅନେକ, ଅନେକ ଭିତରେ ଏକ। ତେଣୁ ସେଇ ମା ଯେତେବେଳେ ହେଇଯାଉଛନ୍ତି ମାତଙ୍ଗୀ, ମାତଙ୍ଗୀ ତ୍ରିପୁରେ ପରାତ୍ପର ତରେ ସ୍ୱର୍ଗାପ ବର୍ଗ ପ୍ରଦେ ଦାସୋହଂ ଶରଣା ଗତ କରୁଣୟା ବିଶ୍ୱେଶ୍ୱରୀ ପାହିମା। ବଗଳା ମନ୍ତ୍ର ଭିତରେ ମାତଙ୍କ ମନ୍ତ୍ର ଉଚ୍ଚାରଣ। ମାତଙ୍ଗୀ ହେଉଛନ୍ତି ଏଭଳି ଦେବତା ଯାହାଙ୍କୁ ପାଠ କରି ବାକ୍ସିଦ୍ଧି ଆସିଯିବ, ଯାହାଙ୍କୁ କହିଲେ କବିତ୍ୱ ଶକ୍ତି ବୃଦ୍ଧି ହେବ। ସେଇ ତାରା ଯିଏ କହୁଛନ୍ତି ହୁଙ୍କାର ବୀଜ ରୂପ, ହୁଙ୍କାର ଭିତରେ, ହୁଂ ମନ୍ତ୍ର ଭିତରେ, ହୁଂ ଶକ୍ତି ଭିତରେ ଯାହା ସେ କହୁଥିଲେ ୟା ପୂର୍ବରୁ ଅନେକ କଥା ଆମେ ପ୍ରକାଶ କରିପାରିବାନି। ଅର୍ଥାତ୍ ସାଧନାର ବିଷୟବସ୍ତୁକୁ ଖାଲି ପଠେଇଲେ ଥରେ ଦୁଇଥର ଆମ ପାଖରୁ ଯେତେବେଳେ ମନ୍ତ୍ର ବିଷୟ କେତେବେଳେ କହିଛି, କେତେବେଳେ କହିଲେ ଆପଣ ମନ୍ତ୍ର ଗୁଡ଼ା ପ୍ରକାଶ କରିଦେଉଛନ୍ତି। ସବୁ ମନ୍ତ୍ର ପ୍ରକାଶ କରାଯିବନି, କିନ୍ତୁ କିଛି ମନ୍ତ୍ରର କଥା ମଧ୍ୟ ତାର ଶକ୍ତି, ଯେପରି ଚଣ୍ଡୀରେ ନିର୍ଦ୍ଦେଶ ଅଛି, ପ୍ରତିଭାଂ ସତ୍ସଭାୟାଂଚ ବିଚାର କ୍ଷମତାଂ ଶୁଭಂ ଲୁପ୍ତ ସର୍ବಂ ଦୈବ ଯୋଗାତ ନ ବିଭୂତଂ ପୁନଃ କୁରୁ। ସରସ୍ୱତୀ ମା ଅଭିଶାପ ଦେଇ ଦେଇଛନ୍ତି, ଭକ୍ତଙ୍କର ସ୍ମୃତି ଲୋପ ହେଇଯାଇଛି, କବିତ୍ୱ ଶକ୍ତି ଲୋପ ହେଇଛି। କୃପାଙ୍କୁରୁ ଜଗନ୍ମାତ ମମେବ ହତ ତେଜସ ଗୁରୁ ଶାପାତ୍ ସ୍ମୃତି ଭ୍ରଷ୍ଟ ବିଦ୍ୟାହୀନଂ ଚ ଦୁଃଖିତಂ ପ୍ରତିଭାଂ ସତ୍ସଭାୟଂ ଚ ଲୁପ୍ତ ସର୍ବಂ ଦୈବ ଯୋଗାତ। ତେଣୁ ଏ ସବୁତକ ଭସ୍ମୀଭୂତଂ ପୁନଃ କୁରୁ, ମା ରକ୍ଷା କର। ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ୍ଚେ, ଏଇ ମନ୍ତ୍ର ଗୁଡ଼ାକ ବୁଲେଟ ଭରି କାମ କରିଛି। ସାଧକ ୟାକୁ ହିଁ ପାଠ କରି ଜଗତ ବିଜୟ କରିଯାଇଛି। ମାତଙ୍ଗୀ କବଚ ପାଠ କରି ଜଗତ ଜୟ କରିଯାଇଛନ୍ତି। କମଳାତ୍ମିକା, କମଳାଙ୍କର କି ସ୍ୱରୂପ? ଦୁଇଟା ରୂପ। କେତେବେଳେ ସେଇ କମଳାଙ୍କୁ ଶିବଙ୍କର ଘରଣୀ ଭାବରେ ପୂଜା କରାଯାଇଛି, କମଳାତ୍ମିକା, କିନ୍ତୁ ସେ ବିଷ୍ଣୁ ଘରଣୀ, ବିଷ୍ଣୁଙ୍କର ଶକ୍ତି, ଶିବଙ୍କର ଶକ୍ତି। ଦଶ ମହାବିଦ୍ୟା ଭିତରେ କମଳାତ୍ମିକା ଅଛନ୍ତି, ସେ ହେଉଛନ୍ତି ମା, ଯେହେତୁ ଲକ୍ଷ୍ମୀ ସ୍ୱରୂପିଣୀ, କିନ୍ତୁ ସେଇ ହେଉଛନ୍ତି ଶିବଙ୍କର ଘରଣୀ। କମଳାତ୍ମିକାଙ୍କୁ ପୂଜା କଲେ ବହୁ ବିପତ୍ତି, ବହୁ ଅସମ୍ଭବ ସମ୍ଭବ ହେଇଯିବ। ତେଣୁ ସେଇଭଳି ଭାବରେ ତାରା, ବଗଳା, ଛିନ୍ନମସ୍ତା ଏବଂ ପ୍ରତ୍ୟେକ ଦଶ ମହାବିଦ୍ୟା ସମସ୍ତେ ଗୋଟିଏ ଗୋଟିଏ ଗ୍ରହର ଦେବତା, ଯେଉଁମାନେ କି ଗ୍ରହ ଦୋଷକୁ କାଟି ନେବେ। ଗ୍ରହ ନାହିଁ ବୋଲି କହିଲେ ହସି ଉଡ଼େଇ ଦିଅନ୍ତି ଯେଉଁମାନେ, ସେମାନେ ତ ସୂକ୍ଷ୍ମ ଦୃଷ୍ଟିରେ ଦେଖିପାରନ୍ତି ନାହିଁ। ଗ୍ରହ ନକ୍ଷତ୍ର ଆମମାନଙ୍କ ଜୀବନକୁ କିଭଳି ଭାବରେ ପ୍ରଭାବିତ କରୁଛନ୍ତି, ନିୟନ୍ତ୍ରିତ କରୁଛନ୍ତି, ତାହା ଜାଣିବେ କେଉଁଠୁ? ସବୁଗୁଡ଼ାକ ଖାଲି ମିଥ୍ୟା କୁସଂସ୍କାର ବୋଲି କୁହାଯାଏ ନାହିଁ। ଗୁରୁ ସେବା କରି, ଗୁରୁ ଗ୍ରହଣ କରି, ସଦ୍ଗୁରୁଙ୍କର କୃପାରୁ ଶାସ୍ତ୍ରର କିଛି କିଞ୍ଚିତ ଅଧ୍ୟୟନରୁ ଯତ୍ ସାମାନ୍ୟ ଜ୍ଞାନ ଆପଣଙ୍କର ଏ ଭାଇକି ପ୍ରାପ୍ତ ହେଇଛି ଅନ୍ୟମାନଙ୍କ ସହିତ, ତା ଦେହରେ କୁହାଯିବ। ଗୁରୁ ସବୁବେଳେ କହୁଥିଲେ ଗ୍ରହ ନକ୍ଷତ୍ର ତୁମର ସମସ୍ତ ଜୀବନକୁ ନିୟନ୍ତ୍ରିତ କରିବ। କାହିଁକି ନା ଯେତେବେଳେ ସେ ଯେଉଁ ରେ ପଡ଼ୁଛି, ଯଦି ସୂର୍ଯ୍ୟଙ୍କର କିରଣ ଆସିକିରି ଆମ ଜୀବନକୁ ନିୟନ୍ତ୍ରିତ କରୁଛି, ଜୀବ ଜଗତକୁ ରୂପାୟିତ କରୁଛି, ସେଇ ସୂର୍ଯ୍ୟଙ୍କୁ ଘେରି ରହିଥିବା ଗ୍ରହ ଏବଂ ତାଙ୍କଠାରୁ ଆହୁରି ଦୂରରେ ଥିବା ନକ୍ଷତ୍ରମାନଙ୍କ ରେ, ତାଙ୍କର କିରଣ ମଧ୍ୟ ଆମ ଜୀବନକୁ ନିୟନ୍ତ୍ରିତ କରୁଛି। ଆମ ଜନ୍ମ ସହିତ ସେ ରେ ସମ୍ପର୍କିତ ହୋଇ ଆମର ଜୀବନଧାରା ଯାହା ହେଇଛି, ସେଇଥିରୁ ଜ୍ୟୋତିଷ ଶାସ୍ତ୍ର ହେଇଛି। କ'ଣ ହେବେ ଆପଣ, କେତେ ବର୍ଷ ବଞ୍ଚିବେ, ଆପଣ କ'ଣ କରିବେ, ସେ ଆଗରୁ ଲେଖି ହେଇଯାଉଛି। କାରଣ ଆମେ ସମସ୍ତେ ଏ ସାରା ବ୍ରହ୍ମାଣ୍ଡ ସହିତ ଏକୀଭୂତ ସମ୍ପର୍କିତ। ଏଗୁଡ଼ାକ କହି ହେବନି, ଦେଖେଇ ହେବନି, କାରଣ ଆମର ଶକ୍ତି ନାହିଁ। ମୁଁ ମୋର ବକ୍ତୃତା ଭିତରେ ଆପଣଙ୍କୁ କହିପାରିବି, କହିଲା ମାତ୍ରେ ମୁଁ ହାରିଯିବି, କାରଣ ଲାବୋରେଟୋରୀରେ ମୁଁ ଦେଖେଇ ପାରିବିନି।
କିନ୍ତୁ ମୋର ଯଦି ସେଇଭଳି ସଦ୍ଗୁରୁଙ୍କ ଭଳି ଶକ୍ତି ହେବ, I can demonstrate, ମୁଁ ସବୁ କଥା କହିପାରିବି। ତେଣୁ ସେଇଟାକୁ ଆମେ ସବୁ କରିପାରିବା। ତେଣୁ ସେଇ ଯେଉଁ ଗ୍ରହ ନକ୍ଷତ୍ରମାନଙ୍କୁ ଅଧୀନକୁ ଆଣିବା, ତାଙ୍କୁ ଜବତ କରିବା, ଏଇ ଶକ୍ତିଙ୍କର ପର୍ଯ୍ୟାୟଭୁକ୍ତ। ତେଣୁ ଶକ୍ତି ସାଧନ ଭାରତବର୍ଷରେ ସେଇଥିପାଇଁ ଏତେ ଲୋକପ୍ରିୟ ହେଲା। ମୋର ମନେ ଅଛି, ଯେତେବେଳେ ମୋର ମୂଳ ବାଳୁତ କାଳରୁ ଆପଣଙ୍କର ଭାଇ ମୂଳରୁ ଜଗନ୍ନାଥଙ୍କର ସାମାନ୍ୟ ସେବକ ଭାବେ ନିଜକୁ ମନେ କରେ, ତାଙ୍କର ଦୟାର ପାତ୍ର ବୋଲି ମନେ କରେ। ଯେତେବେଳେ ଜୀବନରେ ଯେଉଁ ବିଭିନ୍ନ ସ୍କୁଲମାନ ପରିଦର୍ଶନ କରିବା ବେଳେ ସରକାରୀ ସ୍କୁଲ ଇନ୍ସପେକ୍ଟର ହେଲି, ସେଇ ସମୟରେ ମୁଁ ବିଭିନ୍ନ ତନ୍ତ୍ର ବା ବିଭିନ୍ନ ଭାବରେ ଠାକୁରାଣୀଙ୍କର ଶକ୍ତି ପୂଜାର ପଦ୍ଧତି ସହିତ ସମ୍ପର୍କିତ ହେଲି। ମୋର ମା ସେତେବେଳେ ଦୁଃଖ ପ୍ରକାଶ କରୁଥିଲେ, ଓ କେତେ ବିଷ୍ଣୁ କଥା କହୁଥିଲା, ବୈଷ୍ଣବ କଥା କହୁଥିଲା, ଏବେ ଖାଲି ଏଇ ଯେଉଁ ତନ୍ତ୍ର ଦେବୀ ଏଥିରେ ପଶିଗଲେ, କୌଣସି ବିଭେଦ ନାହିଁ। ମୁଁ କହିଲି, ଆରେ ଇଏ ତ ମୋର ମା ବସିଛି ଜଗନ୍ନାଥ ବଳଭଦ୍ର ଭିତରେ, ସେଇ ସୁଭଦ୍ରା ମୋର ମା, ସୁଭଦ୍ରା ଦୁର୍ଗା। ୟାର ପରୀକ୍ଷା କରିବା ପାଇଁ ଖଲିକୋଟ ଅଞ୍ଚଳରେ ଯେତେବେଳେ ଚାଲିଥାଏ ବାହୁଡ଼ା ପୂଜା, ସେତେବେଳେ ପୁରୀରେ ହେଉନଥିଲା ବାହୁଡ଼ା, ରେଡ଼ିଓରେ କେବଳ ମୁଁ କହୁଥିଲି, ଏଠି ନଥିଲା। ମୁଁ ବଗଳା ପୂଜା କେତେଥର କହିଛି ବୋଧେ ଏଇଠି, ବଗଳା ପୂଜା କରି ସୁଭଦ୍ରା ମାଆଙ୍କ ଆଗରେ ବଗଳା ସ୍ତୋତ୍ର ପଢ଼ିଲି। ଜଣେ ବିଶିଷ୍ଟ ତାନ୍ତ୍ରିକ କହିଲେ, ରଜତ ବାବୁ ଆପଣ ଏଠି ପଢ଼ୁଛନ୍ତି ବଗଳା? ହଁ, ବଗଳା ମା ଦୁର୍ଗା ଜଗନ୍ନାଥ ବଳଭଦ୍ରଙ୍କ ଭିତରେ ଅଛନ୍ତି।